ଏ ଆହୁରି ଶସ୍ତା। ଛି, ଏଗୁଡ଼ାକ ଗନ୍ଧ। ଦଳ ନାହିଁ, କମଳ ନାହିଁ, ବାଳ ଖାଲି କମଳରୁ ରାମ୍ପୁଛନ୍ତି। ସେଠି ପ୍ରଦର୍ଶନ କିଛି ନାହିଁ, କେବଳ ଅର୍ଥ। ମୁଁ ଆଗରୁ କହିଛି, ଏଇନା କହୁଛି, ଆପଣମାନଙ୍କ ଜରିଆରେ କହୁଛି, ହେ ଯୁବ ସମାଜ, ମହିଳା ସମାଜ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମାଜ, ଯଦି ପଇସା ଅଛି ପକେଟରୁ ଖର୍ଚ୍ଚ କରିପାରିବ ତାହେଲେ ଆସି ଦଳ କାମ କର। ଯଦି ପଇସା ନାହିଁ ତାହେଲେ ବିଲକୁଲ ଭୋଟ ନାହିଁ। ବାଲେଶ୍ୱରରେ ମୁଁ ଭାବିଥିଲି ବିବେକ ଭୋଟ ଭରା, ଫ୍ରିଡ଼ମ୍ ଫାଇଟର ଯଦି କିଏ ଗାନ୍ଧୀଙ୍କ ଡାକରାରେ ଆଗେଇଥିଲେ ମହତାବଙ୍କ ନେତୃତ୍ୱରେ ବାଲେଶ୍ୱରବାସୀ ଭାରି ସ୍ୱାଭିମାନ। ମୁଁ ଦେଖିଲି ପଇସା ନେଲେ ଭୋଟ ଦେଲେ, କି ସ୍ୱାଭିମାନ ଆଉ କିଛି ମୂଲ୍ୟ ନାହିଁ। ବିଜେପି ଦେଇଛି 3000, ମୁଁ ଆଗରୁ କହିଛି, ଇଏ ଦେଇଛନ୍ତି ଭୋଟର ଗୋଟାକ 5000 ବିଜେଡ଼ି। ଆଉ ସେଠି ଆମେ 100 200 କ'ଣ କାମ ଦେବ?
ଆଉ କଂଗ୍ରେସ ତରଫରୁ ସବୁ ମ୍ୟାନେଜ ଠିକ ହେଇପାରିଲା?
ନାଇଁ, କିଛି ନାହିଁ, ପଇସା ନାହିଁ, ମାନେ କ'ଣ ହେବ? କଂଗ୍ରେସର ହାରିବାର କାରଣ ହେଉଛି କଂଗ୍ରେସ ଲୋକ ଆମେ ଚେଷ୍ଟା କରୁଛୁ କେମିତି କଂଗ୍ରେସ ହାରିବ, ଯେ ପିସି ସଭାପତି ସେ ବଦଳିବ। ତିର୍ତ୍ତୋଲରେ ଯଦି ଆମେ ସମସ୍ତେ ସମୟ ଦେଇଥାନ୍ତୁ, ଏତେ ଭୋଟ ବଢ଼ିଲା, ବଢ଼ିଆ କ୍ୟାଣ୍ଡିଡେଟ୍, ପଇସା ଖାଲି କାଢ଼ିଦେଲେ ଆମେ ଜିତିଥାନ୍ତୁ। 5000 ଲେଖା ଦେଲେ ଗୋଟେ ଜୁଏଲ କ୍ୟାଣ୍ଡିଡେଟ୍, ସଫ୍ଟୱେୟାର ଇଞ୍ଜିନିୟର, ସେ ଇଣ୍ଡିଆରେ ହେଇଥିଲା 11, ଫରେନରେ କାମ କରି ଦୁନିଆ ନାଁ କରିଛି।
ସଦରରେ ତ ଆପଣଙ୍କ କ୍ୟାଣ୍ଡିଡେଟ୍ ଅମାନତ ହରେଇଦେଲା।
ହଁ ତ, ବାଲେଶ୍ୱରରେ ଆମେ ଅମାନତ ହରାଇବାର କାରଣ ହେଉଛି ପଇସା ନାହିଁ, ପତ୍ର ନାହିଁ, ଯିଏ ଆମର ୱାର୍କ।
କଂଗ୍ରେସକୁ ଯେତିକି ଭୋଟ ମିଳିଛି, ଲାଗୁଛି କଂଗ୍ରେସ କର୍ମୀ ହିଁ କଂଗ୍ରେସକୁ ଭୋଟ ଦେଇନାହାନ୍ତି ସଦରରେ।
କଂଗ୍ରେସ କର୍ମୀ ସେଠି ଭୋଟ ଦେଇନାହାନ୍ତି। ଯେଉଁମାନେ ଯାଇଥିଲେ ପ୍ରଚାର କରିବାକୁ ସେ କୁଆଡ଼େ ଗଲେ ଯେ ମୁଁ ଶୁଣିବାକୁ ପାଇଲି କେଉଁ ଗାଁକୁ ଯାଇନାହାନ୍ତି, କେଉଁ ହୋଟେଲରେ ଶୋଇଥିବେ, 3ଟା ବେଳକୁ ଉଠିବେ।
ମାନେ
ନାଇଁ ନାଇଁ, ଦଳ ଲୋକ ସେଠି କାମ କଲେନି, ଉପରେ ଉପରେ କଲେ। ଏବଂ ମେନ୍ ସେଠି ଡ୍ୟାମେଜ୍ କଲା ମନି, ମନି ଯୋଗେଇ ପାରିଲେନି। ଯେଉଁଠି ଗୋଟେ ଭୋଟର ଦାମ 5000 ବିଜେଡ଼ି ଦେଉଛି, 3000 4000 ବିଜେପି ଦେଉଛି, ସେଠି 100 ଟଙ୍କା 150 ଟଙ୍କାରେ କ'ଣ କି ଭୋଟ ଦେବେ ବାଲେଶ୍ୱରବାସୀ? ବାଲେଶ୍ୱର ଥିଲା ଯେତେବେଳେ ଥିଲା ଯୁଦ୍ଧ ଫ୍ରିଡ଼ମ୍ ଫାଇଟର ପାଇଁ, ଏଇନା ପୁରା କିଣା ବିକା। ସେ ଯେଉଁ କଲେ ସେ କିଛି ଭୋଟ କାହିଁ? ଯଦି କାମ କରୁଥିଲେ କଂଗ୍ରେସ ଲୋକ ଯେତିକି ପ୍ରଚାର କରୁଥିଲେ ସେତିକି ଦେଇଥିଲେ 10,000 ଭୋଟ ହେଇଥାନ୍ତା, 2-3 ହଜାର ଭୋଟ କିଏ କଲା, କାହିଁ କଲା? ତିର୍ତ୍ତୋଲରେ ଆମେ କିଛି ଲୋକ କାମ କଲୁ, କିଛି ଲୋକ କଲୁନି, କିଛି ଲୋକ ଚେଷ୍ଟା କଲୁ। ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହାରିଲେ, ନିରଞ୍ଜନ ପଟ୍ଟନାୟକ ବିଦା ହେବେ। ଆମର ଏଇ ଗୋଟାକ ହେଉଛି ଆତ୍ମଘାତୀ କାମ। ଆମ ଭିତରେ ଦୁର୍ବଳତା ହେଉଛି ସେଇଆ। କିନ୍ତୁ ସେ ଯେ ଯାହା କହୁନା କାହିଁ ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ତା ଟିମ୍ ଠିକ୍ ଭାବେ ରଖିଛି, ପନିସମେଣ୍ଟ ଦେଉଛି, ପଇସା ଦେଉଛି ମନ୍ତ୍ରୀ ଏମ୍ଏଲ୍ଏଙ୍କୁ, କେହି ହାତରୁ ମନ୍ତ୍ରୀ ଏମ୍ଏଲ୍ଏ ଖର୍ଚ୍ଚ କରନ୍ତିନି। ଦୁନିଆ ପଇସା ମାରିକି ରଖିଛି ନବୀନ ପଟ୍ଟନାୟକ, ପଇସା ଦେଇଦେଉଛି, ଯାଅ ଏମ୍ଏଲ୍ଏ ମନ୍ତ୍ରୀ ଚେୟାରମ୍ୟାନ୍ ମାନେ ଘରେ ପଡ଼, ମାସେ କାଳ ପଡ଼ିକି ଟଙ୍କା ବାଣ୍ଟିକି ଜିତେଇକି ଫେରିଲେ।
କୋଉ ଡରରେ କାମ କରୁଛନ୍ତି ସେମାନେ?
ଚାକିରି ପଳେଇବ, ମନ୍ତ୍ରୀ ପଳେଇବ, ଏମ୍ଏଲ୍ଏ ଟିକେଟ୍ କଟିଯିବ, ଚେୟାରମ୍ୟାନ୍ ପୁରେଇ ଦେବେ।
କୋଉ
କିଛି କଂଗ୍ରେସରେ କିଛି ନାହିଁ, ଯେତେ ତମେ ଅନ୍ତର୍ଘାତୀ କାମ କରିବ ସେତେ ପ୍ରମୋସନ ପାଇବ। ଇଏ ଭୋଟ ସେ କ୍ୟାଣ୍ଡିଡେଟ୍ କିଛି ଆମେ ଖଟିଛୁ, ମୁଁ 8 ଦିନ ଖଟିଛି, କ୍ୟାଣ୍ଡିଡେଟ୍କୁ ଧରିକି 80 ଭାଗ ଗାଁରେ ଯାଇଛି, ମୋଟରସାଇକେଲ ରାଲି କରି ଗାଡ଼ିରେ ସଜାଇକିରି ଆମରି ଭିତରୁ ଆଉ ଭୋଟ ଗଲା କୁଆଡ଼େ? ଅପ୍ରତିଦ୍ୱନ୍ଦ୍ୱୀ ନୁହଁ, ଏ ପଇସା ଦେଇ ବାଇ ଇଲେକ୍ସନ୍ ମ 24ରେ ପେଣ ବାହାରିବ, କିଛି ରହିବନି।
କିଏ ପେଣ ବାହାର କରିବ କିଏ 24?
ଏ ଆମେ ବାହାର କରିବୁ। ଏ ଦେଖୁଛ ବିହାରରେ କ'ଣ ହେଲା, ଗୋଟେ ଟୋକା କଂଗ୍ରେସ ପାଇଁ ହାରିଗଲା।
ଆପଣ ତ 20 ବର୍ଷ ହେଲା ସରକାର।
ସେ ଟୋକା 70ଟା ଟିକେଟ୍ ଦିଆଯାଇଥିଲା କଂଗ୍ରେସ, ତମର ସଂଗଠନ ନାହିଁ।
କିଏ?
କଂଗ୍ରେସ ବାଲା ଆମେ ବିହାରରେ ତେଜସ୍ୱୀକି ଛାଡ଼ିଦେବାର ଥିଲା।
କିଏ? ତେଜସ୍ୱୀ।
70ଟା ଟିକେଟ୍ ତମର ଲୋକ କାହାନ୍ତି 20ଟା ଏମ୍ଏଲ୍ଏ ଆଇଲେ।
ଆଚ୍ଛା, ଆପଣ
ଆଜି ତେଜସ୍ୱୀ ହାରିଛି କେବଳ କଂଗ୍ରେସ ପାଇଁ। ମୋ ମତ, ମୋ ନିଜ ମତ, 70ଟା ଟିକେଟ୍ ଦେବାର ଦରକାର ନଥିଲା, 30ଟା ଖଣ୍ଡ ଦେବାର ଥିଲା। ବାଲେଶ୍ୱର ଥିଲା ଆମେ କଂଗ୍ରେସ ପାଇଁ ଆମେ ହାରିଛୁ, ପଇସା ପାଇଁ ହାରିଛୁ। 24ରେ ଗୋଟେ ହାୱା ଆସିବ, ଯେମିତି ବିହାରରେ ହେଲା, ସଫା କରିଦେବ। ଯିଏ ସେ ବେଶୀ ଦିନ ରହିଛି, ଏଇ ଦେଖୁନ ନୀତିଶ ଅବସ୍ଥା କ'ଣ, ସେ ବିଜେପି ଆସିକି ମେକଅପ୍ କରିଦେଇଛି ନା, ତା ଅବସ୍ଥା କ'ଣ ରହିଲା ପରେ ଲଙ୍ଗ ଟାଇମ୍।
ଆଚ୍ଛା, ସେ ହାୱାଟା ଆଣିବ କିଏ?
ଜନସାଧାରଣ ଆଣିବେ। ହାୱା କେମିତି ବିହାରରେ ମନକୁ ଗଲା, ସେ ଟୋକା ନଉଟେଇ ଦେଲା, ସେ ଟୋକା ନଉଟେଇ ଦେଲା।
ବିଜେପିର ମୋଦି ଆଣିଥିଲା ହବା, ଆପଣଙ୍କର କିଏ ଆଣିବ?
ନୀତିଶ ବିପକ୍ଷରେ ହାୱା ହେଲା, ସେ 23 ବର୍ଷ ଟୋକା।
ଆଚ୍ଛା, ବିଜେପି କିନ୍ତୁ ଭଲ ପ୍ରଦର୍ଶନ କରିଛି ଏ ଜାଗାରେ। ତାହେଲେ ମୋଦିଙ୍କର ଗ୍ରହଣୀୟତା ଏବେ ବଢିଲାଣି।
ଯାହାନେ ପ୍ରଚୁର ପଇସା ମୋଦି ପାଖେ ବାଣ୍ଟିଛି। ଏଠି କ'ଣ ବାଲେଶ୍ୱର କମ୍ ଦେଇଛି? 3000 4000 5000 ଦେଲେ ବୋଲି ବିଜେଡ଼ି ନେଲେ, 3-4 ହଜାର ଗଲେ ବୋଲି ସେ ଯା ଗଲେ। ମୁଁ କହିପାରିବିନି, କିନ୍ତୁ ନବୀନ ପଟ୍ଟନାୟକ ତାର ଇଜ୍ଜତ ରଖିବା ପାଇଁ, ତା ପତିଆରା ମେଣ୍ଟେନ୍ କରିବା ପାଇଁ ନୋଟ ଛାଡ଼ୁଛି।
ଆଚ୍ଛା,
MLA ମନ୍ତ୍ରୀଙ୍କୁ କହିଛି ଯାଇ ବସ, ବାଣ୍ଟ, ପୁରେଇବ, କାଉଣ୍ଟିଂ ପରେ ଘରକୁ ଫେରିବ। ଆମର ପଇସା ଦିଆହେଉଛି, ଯିଏ ଗଲା ହୋଟେଲରେ 11ଟା ପରେ ଶୋଇଲା, କିଏ 3ଟା ପର୍ଯ୍ୟନ୍ତ, କିଏ ଗାଁକୁ ଗଲାନି, କିଛି ନାହିଁ। ବାଲେଶ୍ୱରରେ ମୁଁ ଦେଖିଲି ଖାଲି ହୋଟେଲରେ ଶୋଇଛନ୍ତି ପଇସା ପାଇଁ।
ସିମ୍ପାଥି ବି ଦଉଥିଲେ, ସିମ୍ପାଥି ବି ଦଉଥିଲେ।
ନା, ନବୀନ ପଟ୍ଟନାୟକ ପଇସା କି ବାଲେଶ୍ୱର କି ସିମ୍ପାଥି କି ବିବେକ ନାଇଁ, ଦେଇପାରିଲେନି।
ବିଜେପିରେ କଣ ପଇସା ନଥିଲା ବାଲେଶ୍ୱର?
ତା ଆଗେ ଦେଇପାରିବେ, ଏଇନା ନବୀନ ଆଗେ ଦେଇପାରିବେନି। ଏ 20 ବର୍ଷ ଭିତରେ ନବୀନ ରାଜକୋଷକୁ ଲୁଣ୍ଠନ କରି ଯାହା ପଇସା ଗଦେଇଛି, କେବଳ ବିହାରରେ ଯେମିତି ବାତ୍ୟା ହେଲା, ହାୱା ହେଲା,
ଆଚ୍ଛା, ହାରିବାର ସମୀକ୍ଷା କରିବେ ଆପଣ?
ହଁ କରିବାନି।
କଣ କରିବେ?
କିଏ କେତେ ପଇସା ଖାଇଛି, ନେଇଛି, ଦେଇଛି ନା ନାହିଁ, ଏରିଆକୁ ବୁଲିଛି ନା ନାହିଁ, କିଛି କାମ କରିଛି ନା ନାହିଁ, ଗୋଟେ ଜାଣିବାନି।
ସମୀକ୍ଷା ହେଲେ କଣ ଆକ୍ସନ ତ ନାହିଁ ନା।
ଆକ୍ସନ୍ ଜିରୋ ଆମର। ରାହୁଲ ଗାନ୍ଧୀ ସିନା ଆକ୍ସନ୍ ନିଅନ୍ତେ, ସୋନିଆ ଗାନ୍ଧୀ ନିଅନ୍ତେ। ହେଇ ତାର ସେ ଯେଉଁ ଦାସଟାକୁ ଫଟକିନି କାଢ଼ିଦେଲା ନବୀନ ପଟ୍ଟନାୟକ, ଗୋଟେ ଭୟ ତ ହେଲା।
ଜୀବନ ଆଚ୍ଛା ଭାଇ, କିଛି କିଛି ଲୋକ ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିବାକୁ ବସିଲେଣି ଯାଇକରି ଯେ ନିରଞ୍ଜନ।
ଆମର କିଛି ନାହିଁ। ଆଉ ଗଲେଣି ହେରି ଦଳେ କଟକରୁ ମୁଁ ଶୁଣିଲି ଗଲେଣି ହେରି ଯେ ଏ ଦୁଇଟା ଯାକ ସିଟ୍ ହାରିଲା, ତୁରନ୍ତ ନିରଞ୍ଜନକୁ କାଢ଼, ଗଲେଣି ହେରି।
ହଁ, ଏଇଟା କେମିତିଆ କଥା? ଏଇଟା କଣ?